ଯେକୌଣସି ସର୍ଭିସ୍ ପାଇଁ ଅନଲାଇନ୍ ମେକାନିକ୍ ଡାକିବା ସବୁଠାରୁ ବେଷ୍ଟ ମାଧ୍ୟମ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅନଲାଇନ୍ ମାଧ୍ୟମରେ ଆପଣ କେମିତି ମେକାନିକ୍କୁ ଡାକିବେ ଏବଂ ଗୋ ମେକାନିକ୍ ହେଉଛି ତା'ର ୱେବସାଇଟ୍, ଯାହାଦ୍ୱାରା କି ଆପଣ ଭୁବନେଶ୍ୱର କିମ୍ବା ଏହାର ଆଖପାଖ କିଛି ଅଞ୍ଚଳରେ ଅନଲାଇନ୍ରେ ମେକାନିକ୍କୁ ଡାକିପାରିବେ ଏବଂ ସର୍ଭିସ୍ ପାଇପାରିବେ। ତ ସେଇ ବିଷୟରେ ଏଇ ଟୋଟାଲ୍ ଭିଡ଼ିଓଟି, କେମିତି ଆପଣ ଡାକିବେ ଏବଂ କାହାକୁ ପଚରା ବି ଦରକାର ନାହିଁ, କାହା ଉପରେ ବି ନିର୍ଭର କରିବା ଦରକାର ନାହିଁ, ଅନଲାଇନ୍ ଦ୍ୱାରା ହିଁ ଆପଣ ଡାକିପାରିବେ ଯେକୌଣସି ସର୍ଭିସ୍ ମେକାନିକ୍କୁ। ତ କେମିତି ଡାକିବେ, ଏଇ ଭିଡ଼ିଓରେ ମୁଁ ଟୋଟାଲ୍ ବର୍ଣ୍ଣନା କରିଛି। ମୁଁ ହେଉଛି କୁନା, ଆମ ଓଡ଼ିଆ ଟିଭି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏ ଭିଡ଼ିଓ ଷ୍ଟାର୍ଟ କରିବା, କେମିତି ଆମେ ଅନଲାଇନ୍ ଦ୍ୱାରା ସର୍ଭିସ୍ ମେକାନିକ୍କୁ ଡାକିବା ଏବଂ ଆମର ସର୍ଭିସ୍ ପାଇପାରିବା, କାର୍, ଫ୍ରିଜ୍, କୁଲର୍, ଏସି, ଯେକୌଣସି ସର୍ଭିସ୍ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ପଳେଇ ଆସିଲି। ତ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ମୋତେ ସର୍ଚ୍ଚ ବାର୍ରେ ଟାଇପ୍ କରିବାକୁ ପଡ଼ିବ ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍ ମୁଁ ଟାଇପ୍ କରି ନେଉଛି ସର୍ଚ୍ଚ ବାର୍ରେ ଏବଂ ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ନେଉଛି। ତ ଗୁଗୁଲ୍ କ୍ରୋମ୍ ବର୍ତ୍ତମାନ ମୁଁ ଓପନ୍ କରିନେଲି। ଟିକେ ଟାଇମ୍ ଲାଗୁଛି ଗୁଗୁଲ୍ କ୍ରୋମ୍ ଓପନ୍ ହେବା ପାଇଁ। ତ ବର୍ତ୍ତମାନ ଟୋଟାଲ୍ ସାଇଟ୍ଟା ଖୋଲିଗଲା, ଗୁଗୁଲ୍ କ୍ରୋମ୍ ସାଇଟ୍ଟା ଖୋଲିଗଲା। ତ ଗୁଗୁଲ୍ କ୍ରୋମ୍ ସର୍ଚ୍ଚ ଇଞ୍ଜିନ୍ଟା ଖୋଲିଗଲା ପରେ ମୋତେ ଟାଇପ୍ କରିବାକୁ ପଡ଼ିବ ବୁକ୍ ମେକାନିକ୍। ତ ବୁକ୍ ମେକାନିକ୍ ମୋତେ ଟାଇପ୍ କରିବାକୁ ପଡ଼ିବ, ଯେଉଁଥିରେ କି ମୁଁ ବୁକ୍ କରିପାରିବି ଯେକୌଣସି ସର୍ଭିସ୍ ପାଇବା ପାଇଁ। ତ ବୁକ୍ ମେକାନିକ୍ ଯେଉଁ ଲେଫ୍ଟ ସାଇଡ଼୍ରେ ମୋର ସାଇଟ୍ ଗୁଡ଼ା ଖୋଲିଗଲା ଏବଂ ରାଇଟ୍ ସାଇଡ଼୍ରେ ମୋର ଟୋଟାଲ୍ ତା'ର ଡିଟେଲ୍ସ ଖୋଲିଗଲା, ଯେମିତି book mechanic, AC, fridge, TV, computer repair, install company Bhubaneswar ସବୁ ଲେଖା ହେଇଛି। ୱେବସାଇଟ୍ ଯାଇପାରନ୍ତି ଆପଣ, ଏଠି ଡିରେକ୍ସନ୍ ଯାଇପାରନ୍ତି, ସେଭ୍ କରିପାରନ୍ତି। ଆଡ୍ରେସ୍ ବି ଟୋଟାଲ୍ ଅଛି, କେଉଁ ଜାଗାରେ ଭୁବନେଶ୍ୱର ଅଛି ସବୁ। ଫୋନ୍ ନମ୍ବର ବି ଆପଣଙ୍କର ଏଠି ଡିଟେଲ୍ସ ଅଛି, ଫୋନ୍ ମଧ୍ୟ କରିକି ବୁଝି ନିଅନ୍ତୁ। ତ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରି ନେଉଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ପ୍ରଥମ ଲିଙ୍କ୍। ତ ଖୋଲିଗଲା ପରେ ମୋର ଟୋଟାଲ୍ ୱେବସାଇଟ୍ଟା ଖୋଲିଗଲା ତାଙ୍କର। ତ ୱେବସାଇଟ୍ରେ ମୋତେ କ'ଣ କ'ଣ ଅଛି? କାର୍, ବାଇକ୍ ସବୁ ଅନ୍ ରୋଡ଼ ସର୍ଭିସ୍ ମିଳୁଛି 24x7, ଅର୍ଥ ଟୋଟାଲ୍ ସବୁ ସମୟରେ ଏନି ଟାଇମ୍ ଆପଣ କଲ୍ କରିପାରନ୍ତି, ଆପଣଙ୍କୁ 24/7 ସର୍ଭିସ୍ ମିଳିଯିବ, ସେ ଜିନିଷ ଉପରେ ଲେଖା ଅଛି। ଏବଂ ଏଠି ଆପଣଙ୍କର ଅଛି ପ୍ଲମ୍ବର, ଇଲେକ୍ଟ୍ରିସିଆନ୍ ପାଇଁ ସବୁ ନମ୍ବର ଗୁଡ଼ିଏ ଅଛି। ବୁକ୍ ମେକାନିକ୍ ଦ୍ୱାରା ଆପଣ କାର୍, ବାଇକ୍, ହୋମ୍ ଆପ୍ଲାଏନ୍ସ ସବୁ କ୍ଲିନିଂ ଉପରେ ମଧ୍ୟ କରିପାରିବେ, କ୍ଲିନିଂ ମଧ୍ୟ ସବୁ କରିପାରିବେ। ତ ଏଠି ଆପଣଙ୍କର ସବୁ ସର୍ଭିସ୍ ମିଳିଯାଉଛି। କଲ୍ କରିବାକୁ ମଧ୍ୟ ଆପଣଙ୍କୁ ନମ୍ବର ମିଳିଯାଉଛି, ଆପଣ କଲ୍ କରି ମଧ୍ୟ ବୁଝି ନେବେ କେତେ ଟଙ୍କା କ'ଣ ସବୁ, କେମିତି ତା ସିଚୁଏସନ୍ ସବୁ କ'ଣ କେମିତି ବୁଝି ନେବେ। ତ ଏସି, ଇଲେକ୍ଟ୍ରିକାଲ୍ ଜିନିଷ, ପ୍ଲମ୍ବିଂ ଜିନିଷ, ସବୁ ପ୍ରକାର ଆପଣଙ୍କୁ ସର୍ଭିସ୍ ମିଳିଯିବ ଅନଲାଇନ୍ରେ। ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ ମଧ୍ୟ ସର୍ଭିସ୍ ଦେଉଛନ୍ତି। କାଲି କାଲି ଅପଗ୍ରେଡ଼୍ ମଧ୍ୟ ହେବ, ସେ ଜିନିଷ ଗୁଡ଼ା ବହୁତ ଡିଷ୍ଟାନ୍ସରେ ମଧ୍ୟ ସର୍ଭିସ୍ ଦେବେ। ତ କ'ଣ ପାଇଁ ଆମେ ବୁକ୍ ମେକାନିକ୍କୁ ପ୍ରିଫର୍ କରିବା? ତ 24/7, ଡେଡିକେଟେଡ଼ ଟିମ୍, ତାର guaranteed satisfaction, online payment, ଏସବୁ ଜିନିଷ ପାଇଁ ଆମେ ତାକୁ ସର୍ଭିସ୍ ୟୁଜ୍ କରିବା କଥା। ରିପେୟାର, ଇନଷ୍ଟଲିଂ, ଅପଗ୍ରେଡ଼୍ସ, ମେଣ୍ଟେନାନ୍ସ, ଏଇ ଜିନିଷ ଗୁଡ଼ା ହେଉଛି। ତ ଇନଷ୍ଟାଣ୍ଟ ଅର୍ଡ଼ର ପାଇଁ ଆପଣଙ୍କ ପାଖରେ ଗୋଟେ ଫର୍ମ ଅଛି। ତ ଫର୍ମଟା ଫିଲ୍ଅପ୍ କଲା ପରେ ଆପଣଙ୍କର ଇନଷ୍ଟାଣ୍ଟ ଅର୍ଡ଼ର ମଧ୍ୟ ବୁକ୍ ହେଇଯିବ ଏବଂ ସେଥିରୁ ଯଦି କିଛି ରିଲାକ୍ସେସନ୍ ପାଉଛନ୍ତି, ତ 25% ଅଫ୍ ମଧ୍ୟ ଆପଣଙ୍କୁ ମିଳିଯିବ, ରିଲାକ୍ସେସନ୍ ପାଇଁ ଏକ୍ସଟ୍ରା କିଛି ମିଳିଯିବ। ତ କୌଣସି କଲ୍ କରିବା ପାଇଁ ଆପଣଙ୍କର ଏମର୍ଜେନ୍ସି କଲ୍ ମଧ୍ୟ ଅଛି, ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଲ୍ କରିପାରିବେ। ତ ରାଇଟ୍ ସାଇଡ଼୍ରେ କର୍ଣ୍ଣରରେ ଯେଉଁ ବଟନ୍ ଅଛି ୟେଲୋ କଲର୍ର ବୁକ୍ ନାଉ ଉପରେ, ମୁଁ ତା ଉପରେ କ୍ଲିକ୍ କଲା ମାନେ ମୋତେ ଅପସନ୍ ଖୋଲିଗଲା, ବୁକ୍ କରିବାକୁ ଚାହୁଁଛନ୍ତି କି କିଛି। ତ ଆପଣଙ୍କର ପୋଷ୍ଟାଲ୍ କୋଡ଼୍ ଏଠି ଟାଇପ୍ କରନ୍ତୁ। ପୋଷ୍ଟାଲ୍ କୋଡ଼୍ ମୁଁ ଦେଖି ନେଉଛି। ତ ପୋଷ୍ଟାଲ୍ କୋଡ଼୍ ଆପଣ ସର୍ଚ୍ଚ କରି ନେବେ ଯେ ଆପଣଙ୍କ ଏରିଆରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କି ନାହିଁ। ଯଦି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣ ସେଠିକି ମଧ୍ୟ ଅର୍ଡ଼ର କରିପାରିବେ। କାଲି କାଲି ଅପଗ୍ରେଡ଼ ମଧ୍ୟ ଧୀରେ ଧୀରେ ହେବ, ବହୁତ ଏରିଆକୁ ମଧ୍ୟ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିବେ। ଏଇଭଳି ଭାବେ ଆପଣ ଦେଖିପାରନ୍ତି କେଉଁ ଡେଟ୍ରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଯଦି ସେଇ ଡେଟ୍ରେ ସ୍ଲଟ୍ ଥିବ ବା ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ମେକାନିକ୍ ଥିବେ, ତ ଆପଣ ଆରାମସେ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ ସେମାନେ। ତ ଏଠି ଆପଣଙ୍କର ଗୋଟେ ନ୍ୟୁ ୟୁଜର୍, ଯଦି ଆପଣ ନୂଆ ୟୁଜର୍, ତ ଡଟ୍ ଚିହ୍ନ ତାରି ପାଖରେ ଅଛି। ତ ଆପଣ ନ୍ୟୁ ୟୁଜର୍ ଭାବେ ଆପଣ ଆଗେ ଫିଲ୍ଅପ୍ କରିବେ, ଯେମିତିକି ଇମେଲ୍ ID ଦେବେ, ପାସୱାର୍ଡ଼ ଦେବେ, first name, last name, zip code, ଆପଣଙ୍କ ଆଡ୍ରେସ୍ ସବୁତକ ଆପଣ ଦେଇକି ରେଜିଷ୍ଟର ହେବେ ତାଙ୍କ ସାଇଟ୍ ଦ୍ୱାରା। ଆଉ ଯେତେବେଳେ ଯାହା ବି ଅର୍ଡ଼ର କରିବେ, ଆପଣଙ୍କ ଘରକୁ ଆସି ସେମାନେ ସେ ଅର୍ଡ଼ରଟାକୁ କରିବେ। ତାପରେ ଆଡ୍ରେସ୍ ଆପଣଙ୍କ ଯେଠି ଦେବେ। ଏଠି ଆପଣଙ୍କର ପ୍ରମୋ କୋଡ଼୍ ପାଇଁ କିଛି ରିଲାକ୍ସେସନ୍ ପେମେଣ୍ଟ ଚାହୁଁଛନ୍ତି, ପେ ଲୋକାଲି, କେମିତି ପଇସାଟା ଦେବେ, କ୍ୟାସ୍ ଦେବେ ନା କ'ଣ, ତ ହାତରେ ହିଁ ଦେବେ ବା ଲୋକାଲି ଦେବେ। ଆପଣ କ୍ୟାନସଲେସନ୍ ମଧ୍ୟ କରିପାରିବେ, କିନ୍ତୁ ରିଡେମ୍ପସନ୍ ପୂର୍ବରୁ, ମାନେ ଆପଣଙ୍କର ପଇସାଟା ରିଡେମ୍ପସନ୍ କଟିବା ପୂର୍ବରୁ। ତାପରେ କଣ୍ଟିନ୍ୟୁ ବୁକିଂରେ କ୍ଲିକ୍ କଲା ମାନେ ଆପଣଙ୍କର କଣ୍ଟିନ୍ୟୁ ବୁକିଂ ହେଇଯିବ। ଏଠି ଏକ୍ଜିଷ୍ଟିଂ ୟୁଜର୍, ଯଦି ଆପଣ ଥରେ ରେଜିଷ୍ଟର କରିଦେଇଛନ୍ତି, ତ ଆପଣ ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ମାରିକି ଲଗ୍ଇନ୍ କରି ନିଅନ୍ତୁ ଏବଂ ଆପ୍ଲାଏ ଯାହା ବି ପ୍ରମୋ କୋଡ଼୍ ଥିବ ମାରିକି କିଛି ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଆପଣଙ୍କର ଟର୍ମ କଣ୍ଡିସନକୁ ଠିକ୍ ଚିହ୍ନ ମାରିକି କମ୍ପ୍ଲିଟ୍ ବୁକିଂ କଲା ମାନେ ଆପଣଙ୍କର ବୁକିଂଟା କମ୍ପ୍ଲିଟ୍ ହେଇଯିବ। ତ ସେଇ ଜିନିଷ ଗୁଡ଼ା ଉପରେ ଆପଣଙ୍କର ସବୁ ପ୍ରକାର ଏଠି ରହୁଛି। ବର୍ତ୍ତମାନ ତାପରେ ଦେଖେଇବି ଆପଣଙ୍କୁ ମୁଁ କେମିତି କ'ଣ କରିବି। ତ ମୁଁ ବ୍ୟାକ୍ କରି ନେଉଛି। ତ ବ୍ୟାକ୍ କରିବା କଲା ପରେ ମୋର ପ୍ରଥମ ପେଜ୍ ଯାହା ବି ଥିଲା, ପ୍ରଥମ ପେଜ୍ ପଳେଇ ଆସିଲା। ସେଇ ଜିନିଷ ଗୁଡ଼ା ମୋତେ ଦେଖାହେଉଛି, ଏସି, ଇଲେକ୍ଟ୍ରିକାଲ, ପ୍ଲମ୍ବିଂ, ଫ୍ରିଜ୍, ଏଇସବୁ ଜିନିଷ ଗୁଡ଼ା, ମୋବାଇଲ ଯାହା ବି ଅଛି। ମୁଁ ଏସି ଉପରେ କ୍ଲିକ୍ କରିନେଲି ଆଗେ। ଆପଣ ଦେଖନ୍ତୁ, ଏସି ଉପରେ କ୍ଲିକ୍ କଲା ପରେ ମୋର ସେ ସାଇଟ୍ଟା ଖୋଲିଯାଉଛି, ଗୋଟେ ଏକ୍ସଟ୍ରା ସାଇଟ୍ ଆପଣଙ୍କର ଖୋଲିଯାଉଛି, ରିଡାଇରେକ୍ଟ ହେଇଯାଉଛି। ତ ଏମିତି ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଆସିବ। ଆପଣ ସେଇ ଟ୍ୟାବ୍ଟାକୁ ବନ୍ଦ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଅଟୋମେଟିକାଲି ଖୋଲିଯାଉଛି ବା କୁକିଜ୍ ଆକ୍ଟିଭେଟେଡ଼ ଅଛି, ଖୋଲିଯାଉଛି। ତାକୁ ଟ୍ୟାବ୍ କରିକି ଟ୍ୟାବ୍କୁ ବନ୍ଦ କରିନେବେ। ତ ଏସି ଉପରେ ମୁଁ କ୍ଲିକ୍ କରିନେଲି। ମୋତେ ପଚାରିଲା କେଉଁ ଜାଗାରେ ସର୍ଭିସ୍ ଦେବା ପାଇଁ, ତ ଭୁବନେଶ୍ୱର ଉପରେ ମୁଁ ଦେଖିଦେଲି। ତାପରେ ସର୍ଭିସ୍ କ'ଣ କରିବେ, ରିପେୟାର କରିବେ ନା ଇନଷ୍ଟଲ୍ ଅନଇନଷ୍ଟଲ୍ କରିବେ ନା ୱାଶ୍ ନା ପେଷ୍ଟ କଣ୍ଟ୍ରୋଲ୍? ଏଠି ମୁଁ ରିପେୟାର କରିବି। ଯାହା ବି ଆପଣଙ୍କର ଦରକାର ସେମିତି ଆପଣ ସିଲେକ୍ଟ କରିନିଅନ୍ତୁ। ବୁକ୍ ନାଉରେ କ୍ଲିକ୍ କରିଦିଅନ୍ତୁ। ବୁକ୍ ନାଉରେ ଅର୍ଡ଼ର ଆପଣଙ୍କର ବର୍ତ୍ତମାନ ସକ୍ସେସଫୁଲି ଆଗକୁ ବଢ଼ି ଚାଲିଛି। ତ ଆପଣ କେଉଁ ସିଟିରେ ଅଛି, ତ ସିଟି ଭୁବନେଶ୍ୱର ମାରନ୍ତୁ କିମ୍ବା ପାଖାପାଖି ଏରିଆରେ ମଧ୍ୟ ଥାଇ ମଧ୍ୟ ଭୁବନେଶ୍ୱର ମାରିପାରିବେ, ଯଦି ସେମାନେ ସର୍ଭିସ୍ ବଢ଼େଇ କଥା ଦେବେ। ତ ଆଡ୍ରେସ୍ ଉପରେ ମୁଁ ମାରିଦେଲି, ମୋର ଅଟୋ ଫିଲ୍ ହେଇଥିଲା, ସେଥିପାଇଁ ମୁଁ ମାରିଦେଇଯାଉଛି ଏଠି। ତାପରେ ସର୍ଭିସ୍ କ'ଣ, ଇନଷ୍ଟଲ୍ ଅନଇନଷ୍ଟଲ୍, ଏସି କରିବେ, ତା ସହିତ ମିନିମମ୍ ଚାର୍ଜ କେତେ, 800। ତ ସେ ଜିନିଷଟା ମୋତେ ଲେଖିଲା। ତାପରେ ସିଲେକ୍ଟ ଡେଟ୍, କେଉଁ ଡେଟ୍ରେ ମୁଁ କରିବି, ତ ଏସି କରିବେ ନା ଖାଲି ଟିଭି ମଧ୍ୟ ତା ସହିତ କରିବେ, 800 ପଳେଇ ଆସିଲା। ଏଠି ଆପଣଙ୍କର ସିଲେକ୍ଟ ଟାଇମ୍ ମଧ୍ୟ ଦେଇପାରନ୍ତି, କେଉଁ ଟାଇମ୍ରେ ଆପଣ କରିବେ। ତ ଏଠି ପେମେଣ୍ଟ ମୋଡ଼୍ କ୍ୟାସ୍ ଦେବେ କି ପେପାଲ୍ ଦ୍ୱାରା ଅନଲାଇନ୍ ଦେବେ, କ୍ୟାସ୍ ଦେବେ ମୁଁ ସିଲେକ୍ଟ କରିନେଲି। ତାପରେ ପର୍ସନାଲ୍ ଡିଟେଲ୍ସ ତଳେ ଅଟୋମେଟିକାଲି ସିଲେକ୍ଟେଡ଼ ଅଛି, ନା, email ID, phone number, password ମଧ୍ୟ ଆପଣ ନିଜେ ଜେନେରେଟ୍ କରିବେ। ତାପରେ ଡେଟ୍କୁ ମୁଁ ଫିକ୍ସ କରି ନେଉଛି। ଫିକ୍ସ କରିକି ଆପଣଙ୍କୁ ଦେଖେଇବି କେମିତି ହେବ। ତ repair, pest control, wash, install, uninstall ମୁଁ ପକେଇଲି। ପୁଣି ଥରେ ଆପଣ ଦେଖାଉଛି ଏସି ଏମିତି। ତ ମିନିମମ୍ ଚାର୍ଜେସ୍ ଅଟୋମେଟିକାଲି ସେଟ୍ ହେଇଗଲା। ଟାଇମ୍ ବି ପୁଣି ଥରେ ମୁଁ ସେଟ୍ କରିନେଉଛି। ତ ଏଇଭଳି ଭାବେ ଆପଣ ସେଟ୍ କରିନେବେ ଏବଂ କ୍ୟାସ୍ ଦେବେ କି ପେପାଲ୍ ଦ୍ୱାରା ଆପଣ ପେମେଣ୍ଟ କରିବେ। ତ ସେଇଭଳିଆ ଆପଣ କ'ଣ କି ବୁକ୍ ନାଉରେ କ୍ଲିକ୍ କଲା ମାନେ ଆପଣଙ୍କର ବୁକ୍ ହେଇଯିବ। ଏଠି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ ଫାର୍ଷ୍ଟ ଟାଇମ୍ ପାଇଁ। ପାସୱାର୍ଡ଼ ଯଦି କ୍ରିଏଟ୍ ହେଇଗଲା, ଆପଣଙ୍କର ନିଜର ମୋବାଇଲ୍ ନମ୍ବର ସହିତ ପାସୱାର୍ଡ଼ ହେଉଛି ଆପଣଙ୍କର ସାଇନ୍ ଇନ୍ କରିକି ଆପଣ ଯେକୌଣସି ଅନ୍ୟ କୌଣସି ଅର୍ଡ଼ର ମଧ୍ୟ କରିପାରିବେ। ତ ଏଇଭଳି ଭାବେ ଆପଣ ପ୍ରଥମ ଥର ପାଇଁ ପାସୱାର୍ଡ଼ ସେଟ୍ କଲେ। ତ ଦେଖନ୍ତୁ, ମୁଁ କରିଦେଲି, ମୋର ଡ୍ୟାସବୋର୍ଡ଼ ଖୋଲିଗଲା, ମୋରି ସେଇ ଯେଉଁ ୟୁଜର୍ ID ପାସୱାର୍ଡ଼ରେ ସେଟ୍ ହେଇଗଲା। ଦେଖନ୍ତୁ, ଭୁବନେଶ୍ୱରରେ ମୋର ଆଡ୍ରେସ୍ ବି ପଳେଇ ଆସିଲା, କ'ଣ କରାଯିବ, install uninstall, AC, order ID ଗୋଟେ ପଳେଇ ଆସିଲା, ଅର୍ଡ଼ର ଡେଟ୍ ପଳେଇ ଆସିଲା, ଅର୍ଡ଼ର ଟାଇମ୍ ପଳେଇ ଆସିଲା, କ୍ୟାସ୍ କେତେ ଟଙ୍କା, ସବୁ ମୋ ପାଖକୁ ପଳେଇ ଆସିଲା ଡିଟେଲ୍ସଟା। ତ ସେଇ ତାରିଖ ମୋତେ ଅପେକ୍ଷା କରିବାକୁ ପଡ଼ିବ, ସେମାନେ ତାଙ୍କ ତରଫରୁ କଲ୍ କରିବେ ଆଉ ଆପଣଙ୍କ ପାଖକୁ ସର୍ଭିସ୍ ଦେବାକୁ ଆସିବେ। ଏଇଠି ଡ୍ୟାସବୋର୍ଡ଼ରେ ମୋର ସବୁ କ'ଣ କ'ଣ କରିଛି, ତ କମ୍ପ୍ଲିଟେଡ଼ ବୋଲି ଦେଖନ୍ତୁ ଲେଖା ହେଇଛି। ଆଉ ପେମେଣ୍ଟ କେମିତି କରିବେ, କ୍ୟାସ୍, ଏଇ ଜିନିଷ ଗୁଡ଼ା ମୋତେ ସବୁ ଶୋ କରୁଛି। ତ ଡ୍ୟାସବୋର୍ଡ଼ ଖୋଲିଗଲା, ମୋର ଅର୍ଡ଼ର ଡିଟେଲ୍ସ ମଧ୍ୟ ମୁଁ ଜାଣିପାରିଲି କ'ଣ କରିଥିଲି। ପୋଷ୍ଟ your order, ତ ପୋଷ୍ଟ your order ଉପରେ ମୁଁ ଯେତେବେଳେ ମାରୁଛି, ଆଉ କିଛି ଅର୍ଡ଼ର ଚାହୁଁଛନ୍ତି, ତ ଆଉ କିଛି ରିପେୟାରିଂ ବା ସର୍ଭିସ୍ ଚାହୁଁଛନ୍ତି, ତ ଏଠି ମଧ୍ୟ ପୋଷ୍ଟ କରିପାରିବେ। କିଛି ଚେଞ୍ଜ କରିବାର ଅଛି, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଚେଞ୍ଜ କରନ୍ତୁ, ନା, ଗାଁ, ଫୋନ୍ ନମ୍ବର ଯାହା ବି ଚେଞ୍ଜ କରିବା କଥା। ଚେଞ୍ଜ ପାସୱାର୍ଡ଼ ପରେ ଚେଞ୍ଜ ପାସୱାର୍ଡ଼ ମଧ୍ୟ କରିପାରିବେ। Because service provider, ଆପଣ ଯଦି ସର୍ଭିସକୁ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତ ଆପଣ ମଧ୍ୟ ରେଜିଷ୍ଟର କରିପାରିବେ। ସେଇମିତି ଆପଣଙ୍କର ଇମେଲ୍ ଆଡ୍ରେସ୍ ମାରିବେ, କନଫର୍ମ ଇମେଲ୍ ଆଡ୍ରେସ୍ ମାରିବେ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ଏଇ ଜିନିଷ ଗୁଡ଼ା ସବୁ ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର, ପୋଷ୍ଟ କୋଡ଼୍ ଆପଣ ଫିଲ୍ଅପ୍ କରିବେ। ଏକ୍ସପିରିଏନ୍ସ, ଆପଣଙ୍କର ଯେଉଁ କାମଟା କରୁଛନ୍ତି କେତେ ବର୍ଷ ହେଲା, ତ ଅଟୋ ଫିଲ୍ ହେଇକି ଥିଲା, ଅଟୋମେଟିକାଲି ଫିଲ୍ଅପ୍ ହେଇଗଲା। ଆପଣଙ୍କର ଏକ୍ସପିରିଏନ୍ସ କେତେ ଅଛି ସେ ଜିନିଷଟା ଆପଣ ଦେଖିବେ ଯେ କେଉଁ କାମରେ 6ରୁ 10 ବର୍ଷ। ଆପ୍ଲାଏ କେଉଁ କାମ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମୁଁ ଇଲେକ୍ଟ୍ରିସିଟି ପାଇଁ ଆପ୍ଲାଏ କରୁଛି, ତ ସେଇ ହିସାବରେ ମୁଁ କଲି। ଜେଣ୍ଡର କ'ଣ, ମେଲ୍, ଡେଟ୍ ଅଫ୍ ବାର୍ଥ କେବେ, ପ୍ରଫେସନ୍ କ'ଣ, ମୁଁ ଇଞ୍ଜିନିୟର ଅଛି, ଲୋକେସନ୍ କ'ଣ, ଏଇସବୁ ଜିନିଷ ଗୁଡ଼ା ଆପଣ ଦେଖିବେ। ଆଡ୍ରେସ୍ ବି ଲେଖିଲେ ଏବଂ ଆପଣ ଏଇ ଯେଉଁ ଆ ବିଷୟରେ କେଉଁଠୁ ଜାଣିଲେ, ଇଭେଣ୍ଟ ଦ୍ୱାରା ନା ଆଡ଼ଭର୍ଟାଇଜ୍ ଦ୍ୱାରା ନା ଫ୍ରେଣ୍ଡ ଦ୍ୱାରା, ଆପଣ ଏଟାକୁ ମେନସନ୍ କରିବେ। ତ ମେନସନ୍ କରିକି ଯେତେବେଳେ ଫିନିଶ୍ ମାଇ ଆପ୍ଲିକେସନ୍ ଉପରେ କରିବେ, ତ ଆପଣଙ୍କର ଆପ୍ଲିକେସନ୍ଟା ସବମିଟ୍ ହେଇଯିବ ଏବଂ ଏଠି ସବମିଟ୍ ହେଲା ପରେ ସେମାନେ ସେଟାକୁ ଭେରିଫାଏ କରିବେ, ଆପଣଙ୍କୁ କଲ୍ କରିବେ। ତାପରେ କଲ୍ କଲା ପରେ ଆପଣଙ୍କୁ କିଛି ଇଣ୍ଟରଭ୍ୟୁ କରିବେ ବା କିଛି ଜିନିଷ କଲା ପରେ ଆପଣଙ୍କୁ ସିଏ ସକ୍ସେସଫୁଲି ରେଜିଷ୍ଟର କରିଦେବେ। ଏମିତି ଜଣେ ଖାଲି ଆପ୍ଲାଏ କରିଦେଲେ ହେଇଯିବନି, ତା'ର ମଧ୍ୟ ଟେଷ୍ଟ କରାଯିବା ଉଚିତ। ତ ସେଇ ହିସାବରେ ସେମାନେ ଟେଷ୍ଟ କରିକି ଆପଣଙ୍କୁ ସକ୍ସେସଫୁଲି ସକ୍ସେସ୍ ହେଲେ କି ନାହିଁ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେବେ ସେମାନେ। ଫିନିଶ୍ ମାଇ ଆପ୍ଲିକେସନ୍ କ୍ଲିକ୍ କରି ନେଉଛି। ତ ଏଠି ଗୋଟେ ଖୋଲିଗଲା ବକ୍ସ ଯେ "Your application and send successfully, we will get back to you soon." ଆପଣଙ୍କୁ ଆମେ ଶୀଘ୍ର ଜଣେଇବୁ, ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଗଲା ବୋଲି ମୋତେ ଶୋ କଲା। ତ ମୁଁ ବର୍ତ୍ତମାନ ଦେଖନ୍ତୁ ଏଠି ପୁଣି ମୂଳ ଅବସ୍ଥାକୁ ପଳେଇ ଆସିଲି। କ'ଣ କ'ଣ ସବୁ ଅଛି ଦେଖନ୍ତୁ। ହୋମ୍ ଉପରେ ମୁଁ କ୍ଲିକ୍ କଲା ପରେ ଆବାଉଟ୍ ଅସ୍ ବି ଅଛି, ପ୍ରାଇସ୍ ଅଛି, ଆୱାର ସର୍ଭିସ୍ ଅଛି, ସବୁ ଜିନିଷ ଆପଣ ଏଠି ତଳେ ଦେଖି ନିଅନ୍ତୁ ୱେବସାଇଟ୍ ଖୋଲିକି। ନୋ ହିଡ଼ନ୍ କଷ୍ଟ ଅଛି, ସାର୍ଟିଫାଏଡ଼୍ ସବୁ ଅଛନ୍ତି, କିଏ ସବୁ ଫାଉଣ୍ଡର, କୋ ଫାଉଣ୍ଡର, ସବୁ ଡିଟେଲ୍ସ ଗୁଡ଼ା ତ ଅଛି। ଆବାଉଟ୍ ଅସ୍ରେ ସବୁ ଡିଟେଲ୍ସ ଆପଣ ପାଇଯିବେ। ସେଇ ହିସାବରେ ଆପଣ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ତଳେ ଯାହା ବି ସବୁ ଅଛି। ତ ଏଠି ମୁଁ ପ୍ରାଇସ୍ ଡିଟେଲ୍ସ ଉପରେ କ୍ଲିକ୍ କରି ନେଉଛି। ପ୍ରାଇସ୍ର କ'ଣ ସବୁ ରହୁଛି ତାଙ୍କର ସେଇ ବିଷୟରେ ମଧ୍ୟ ମେନସନ୍ ହେଇଛି। ଏସି 100 ଟଙ୍କା ମିନିମମ୍, ପାଖାପାଖି ସବୁ 100 ଟଙ୍କା ଲେଖା ବୋଲି ମୋତେ ଶୋ କରୁଛି। ମିନିମମ୍ ଚାର୍ଜେସଟା 100 ଟଙ୍କା। ତାପରେ ଆପଣଙ୍କର ସର୍ଭିସ୍ କଷ୍ଟ ଉପରେ ନିର୍ଭର କରୁଛି କେତେ କ'ଣ ସେମାନେ ନେବେ।
ଏଇଭଳି ଭାବେ ଆପଣଙ୍କୁ ଲେଖିଦେଲା ଆଉ ଆପଣ ଜାଣିପାରନ୍ତି ମିନିମମ୍ ଚାର୍ଜେସ୍ କେତେ। ତାପରେ ମୁଁ ଆୱାର ସର୍ଭିସ୍ ଉପରେ ମାରିଲି, କ'ଣ କ'ଣ ସର୍ଭିସ୍ ମିଳୁଛି, ଏସି, କମ୍ପ୍ୟୁଟର, ଫ୍ରିଜ୍ ସବୁ ଜିନିଷ ଉପରେ ଆପଣ କରିପାରନ୍ତି, water purifier, mobile, plumbing, electricity, ଯାହା ବି ଆପଣ ଦରକାର। ତାପରେ କ୍ଲିକ୍ କରି ନେଇକି ଆପଣଙ୍କର ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ ପଚାରିବେ କ'ଣ କରିବେ, ଇନଷ୍ଟଲ୍ କରିବେ ନା ରିପେୟାର କରିବେ ନା କ'ଣ ଅଛି। ଆପଣ ସେଇଟାକୁ ଫିଲ୍ଅପ୍ କଲା ପରେ ଆପଣଙ୍କ ଘରକୁ ସେମାନେ ଆସି କରିବେ। ତ ଏଠି why choose ଅସ୍ ବୋଲି ଆପଣଙ୍କୁ କହୁଛନ୍ତି, କ'ଣ ପାଇଁ ଆମକୁ ଚୁଜ୍ କରିବେ, ଆମେ ଅନଲାଇନ୍ କାମ କରୁଛୁ, ଏଇ ଜିନିଷ କରୁଛୁ ବୋଲି ମୋତେ ଶୋ କରୁଛି। ଏଇ ଜିନିଷ ଉପରେ ମୁଁ କଲା ପରେ ଆପଣ ଦେଖି ନିଅନ୍ତୁ ବର୍ତ୍ତମାନ କ'ଣ ସିଚୁଏସନ୍ ଆସୁଛି। ଏଠି ପୁରା ଟୋଟାଲ୍ ମୋର ଖୋଲିଗଲା ବକ୍ସଟା। ଖୋଲିଗଲା ପରେ ଏସି ଟୁ ସର୍ଭିସ୍ ଭୁବନେଶ୍ୱର ଏଠି ଶୋ ବି କରୁଛି, ଆପଣ ଦେଖି ନିଅନ୍ତୁ। ଟୋଟାଲ୍ ଆପଣ ପଢ଼ି ନିଅନ୍ତୁ, ଥରେ ୟୁଜ୍ କରିନିଅନ୍ତୁ ଏଇଟା କେମିତି କାମ କରୁଛି। କାମ କଲା ପରେ ସବୁଆଡ଼ୁ ଦେଖିକି କେଉଁଟା ଯଦି ଆପଣଙ୍କୁ କେଉଁ ସର୍ଭିସଟା ଚାହୁଁଛନ୍ତି ତ କରିପାରିବେ। ତ ଉପରେ ଦେଖନ୍ତୁ ମୋବାଇଲ୍ ନମ୍ବର ବି ଆପଣଙ୍କୁ ମେନସନ୍ ହେଇଛି, ମୋବାଇଲ୍ ନମ୍ବରକୁ କଲ୍ କରିପାରିବେ। ଏଠି ମଧ୍ୟ ଆପଣଙ୍କୁ ଇମେଲ୍ ID ମଧ୍ୟ ମେନସନ୍ ହେଇଛି, କିଛି ଡାଉଟ୍ ଥିଲେ ଏଠି ସୋସିଆଲ୍ ଲିଙ୍କ୍ ମଧ୍ୟ ମେନସନ୍ ହେଇଛି। ଯାହା ବି ଡାଉଟ୍ ଅଛି, ଯାହା ବି ଆପଣ ଏଠି ପଚାରି ପାରିବେ ମୋବାଇଲ୍ ନମ୍ବର ଦ୍ୱାରା, ଇମେଲ୍ ID ଦ୍ୱାରା। ନହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ଆସୁଥିବା ସମସ୍ତ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।